ମୁଁ ଆଜିକି ଏତେ ବର୍ଷ ହେଲା, 40 ବର୍ଷ ହେଲା ମୁଁ ଚାଷ କରୁଛି। ତେଣୁକରି ମୋ ପିଲାମାନଙ୍କୁ ମୁଁ ମଣିଷ କରିଛି। ତେଣୁକରି ମୋ ପିଲାଙ୍କୁ ପଦାକୁ ଛାଡ଼ି ନାହିଁ। ମୁଁ ଆଜି ଏ ଚାଷରେ ଗର୍ବିତ। ଘର ଦ୍ୱାର କରି ଛୁଆଙ୍କୁ ମୋର ପାଠ ପଢ଼େଇ ମଣିଷ କରି, ତେଣୁ କରିକିରି ଲୋକଙ୍କର ବାଟି ବାଟି ସମ୍ପତ୍ତି ବିକ୍ରି କରିଦେଇ ପଦାକୁ ପଳାଉଛନ୍ତି। ମୋ ପିଲାଙ୍କୁ କହିଲି, ତମେ ଯିବ ନାହିଁ, ମୁଁ ତମେ ଗଲେ ମୁଁ ମରିଯିବି। ତେଣୁକରି ମୋ ପିଲାମାନେ କହିଲେ ଯେ ମୋ ମା' କଥା ମାନି ଆମେ ପଦାକୁ ଯିବା ନାହିଁ, ଚାଷ କରିବାରେ।
ଚାଷ କରୁଛି?
କାକୁଡ଼ି କରୁଛି, ପୋଟଳ କରୁଛି, ଜହ୍ନି କରୁଛି, ଝୁଡ଼ୁଙ୍ଗ କରୁଛି, କୋବି କରୁଛି। ଏଇ ପ୍ରକାର ମୁଁ ଚାଷ କରୁଛି। ମୋଠୁ ଲୋକ ଦେଖିକି ବି ଚାଷ କରୁଛନ୍ତି।
ଆପଣଙ୍କୁ ସରକାରୀ ପ୍ରୋତ୍ସାହନ ମିଳିଲେ କ'ଣ ଆଗକୁ ଯାଆନ୍ତେ ବୋଲି ଭାବୁଛନ୍ତି?
ଆଗକୁ ସରକାରୀ ଜିନିଷ ଯଦି ସହାୟତା ମିଳିବ, ମୁଁ ଆଗକୁ ଆହୁରି ଆଗେଇବି। ଆହୁରି କିଛି ଫସଲ କରିବି, ଆହୁରି କିଛି ଲୋକଙ୍କୁ ଦେଖେଇବି।
ମାଉସୀ, ଫସଲ ଯେଉଁ ବାହାରୁଛି ବିକ୍ରି ବଟା କୋଉଠି ନେଇ କରୁଛନ୍ତି?
ବାରବାଟୀ।